ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠି ସବୁ କାର୍ଯ୍ୟକ୍ରମ ସାରି ଯିବି, ଝିଅକୁ ଟିକେ ଜଳଖିଆ କ'ଣ ବନେଇକି ଦେବି। ଅଲରେଡ଼ି ଭାତ ଏପଟେ ଇଣ୍ଡକ୍ସନରେ ବସେଇ ଦେଇଥିଲି, ଭାତ ହେଇଯାଇଛି। ତାପରେ କଲରା ବି ସିଝେଇ ଦେଇଛି, ସବୁ ରେଡ଼ି କରିକି ରଖିଛି। ଯିବି ଖାଲି ରୋଷେଇ କରିବି। ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ କୋଳଥ ଡାଲି ଟିକେ ହେବ, ଦେଖିବା ଆଉ ଖାଇବା। ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଝିଅ ପାଇଁ ଅଟା ଚକୁଳି ବନେଇଦେଲି, ଅଟା ଚକୁଳି ଖାଇଦେବ। ଗୁଗୁଲୁ, ଭଲ ହେଇଛି? ଭେଣ୍ଡି ରାଇ, କଲରା ଗୋଟା ଭଜା ହେବ, ଡାଲମା। ଭେଣ୍ଡି ଖଟା ପାଇଁ ଏଇଟା ସବୁ କରୁଛି, ମାନେ ଖଟା ନୁହଁ ତ ରାଇ ପକେଇବି। ଏପଟେ କଲରା ପାଇଁ ସବୁ ରେଡ଼ି କରୁଛି, କଲରା ଗୋଟା ଭଜା ହେବ। ମୁଁ ଟିକେ ବହୁତ କମ୍ ତେଲ ମୁଁ ପକାଏ। ଏଇଟା ଆ ସହିତ ଆଡ଼୍ କରିଦେବା। ଭେଣ୍ଡି ରାଇ ଆଉ ଟିକେ ପାଣି ଦେଇଦେବା। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପଡ଼ୁଛି, ଆଉ କିଛି ନାହିଁ। ଏଥିରେ ଆମ୍ବୁଲ 4-5 ଖଣ୍ଡ ପକାଇଦେବା। ଏପଟେ କଲରା ପାଇଁ ସବୁ ରେଡ଼ି ହେଇସାରିଲାଣି ମସଲା।
କରୁଛି।
କଲରାଟା ଟିକେ ସିଝିଗଲା ଅଧିକ। ଆଜି ଆମ ଚୁଆଁ ମୋ ଫୋନ୍ ଧରିଛି, ମୋ ଝିଅ ଦେହ ଭଲ ନାହିଁ ବୋଲି କ୍ୟାମେରା ଧରିଛି, ମୁଁ ବନାଉଛି। ଏମିତି କିଏ କଲରା ବନେଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷଟା। ଏଇଟା ମୋର ଫେଭରାଇଟ୍, ମୋ ଝିଅର ବି ଫେଭରାଇଟ୍। ମୋ ଝିଅ ବି ଏଇଟା ଖାଏ। ଏଇଟା ହେଲା ଭେଣ୍ଡି ରାଇ ବସିଛି, ମୁଁ ସେଇଟା କରିସାରିଛି ରେ। ଆହୁରି ମସଲା ବାଟିବାକୁ ପଡ଼ିବ। ଫାଇନାଲି କଲରା ଭଜା ହେଇଗଲା ଗୋଟେ ଭାରି, ଆଉ ଗୋଟେ ଭାରି ପକେଇବା। ଭାତ, ଡାଲମା, ଭେଣ୍ଡି ଖଟା, ଗୋଟା କଲରା ଭଜା। ଗୁଗୁଲୁ, ଏଥିରୁ ତୋର ଫେଭରାଇଟ୍ କେଉଁଟା? କେଉଁଟା କହୁନୁ ଟିକେ ନା ଧରିକି। ଭେଣ୍ଡି। ତା ଗୋଡ଼ ପେନ୍ ହେଉଛି, ସେ ପୁରା ବିରକ୍ତ ହେଇଯାଉଛି। ଧନ, ତୋର ଆ ଭିତରୁ କେଉଁଟା ଭଲ ପାଉ ଖାଇବାକୁ? କଲରା ଭଜା, ଡାଲମା, ଭେଣ୍ଡି ଆଳୁ ଝୋଳ, କେଉଁଟା? ଚକଟା। କି ହସଲ! ଫ୍ରେଣ୍ଡ, ସପା ହେଇକା ଆସିଛନ୍ତି। ଆମେ ଏବେ ଯିବୁ ଭୋଜି ଖାଇବାକୁ। ସେଇଟା କେଉଁଠି ହେଉଛି ଅପା ଭୋଜିଟା?
ଭଗତପୁର ଛକ।
ଭଗତପୁର ଛକ, ବିମଳା ମନ୍ଦିର ପାଖରେ। ଆଉ ଝିଅ ତ ଯିବନି, ତା ଦେହ ଭଲ ନାହିଁ, ସେ ତାର ବସିଛି। ତ ବୋଉକୁ କହ ତୋ ପାଇଁ ନେଇକି ଆସିବ। ଆଉ ଛୁଆ ବି ଯିବ।
ଛୁଆ ଯିବୁ ନା ବେ?
ଏମିତି କରିଦଉନୁ, ଏମିତି କର, କର ଏମିତି।
ଅପା, ଆମ ଭିଡ଼ିଓ ଦେଖୁଛ ନା?
ଦେଲେ ସିନା ଦେଖିବ।
ହଉ, ଏଇଥର ଦେଖିବ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲ୍ ହେଲା, ସବସ୍କ୍ରାଇବ୍ କରିଦେବ ଆଉ।
ଭଜନ ଗାନ କରୁଥିଲେ ଏବଂ ଆପଣମାନଙ୍କ ପାଖରେ କିଭଳି ଭାବରେ ତାଙ୍କର ଭଜନ ପହଞ୍ଚୁଥିଲା। ତ ବର୍ତ୍ତମାନ ମୁଁ ନିବେଦନ କରିବି, ଭକ୍ତ ମାଙ୍କର ଥିବା ସମୟରୁ ସେ ଏଠିକି ଆସନ୍ତି ଏବଂ ତାଙ୍କର ଏଇ ଯୋଉ ନିବେଦନ କରିବି ବର୍ତ୍ତମାନ।
ଏପଟେ ରୋଷେଇ ଚାଲିଛି, ଏପଟେ ଖାଇବା ଚାଲିଛି।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଶ୍ରୀ ଶ୍ରୀ ମା ବିମଳା ଦେବୀଙ୍କ 47ତମ ସୁନକ୍ଷତ୍ର ମହୋତ୍ସବ ତା 2/4/2026 ଗୁରୁବାର।
ସୋମବାର ଦିନ ମଙ୍ଗଳବାର ପାଇଁ କଦଳୀ ପତ୍ର, ତୁଳସୀ ପତ୍ର ଏବଂ ବିଭିନ୍ନ ପ୍ରକାର ତରୁଲତା ଧରି ସେ ମାଙ୍କ ପାଖକୁ ଆସନ୍ତି ଏବଂ ନିୟମିତ ଭାବରେ।
ରୁଟିକୁ ଚିନି ପାଣି। ଆଜି ପାଣି ପକେଇବୁ ନା? ତୁ ପାଣି ପକେଇକି ଖାଇବୁ ନା ଶୁଖିଲା ଖାଇବୁ?
ଶୁଖିଲା।